ରାଜ୍ୟ ସରକାର ମହାମାରୀ କରୋନା ଉପରେ ବିଭିନ୍ନ ସତର୍କବାଣୀ ଶୁଣାଉଛନ୍ତି। ଏହାକୁ ନେଇ ସାରା ରାଜ୍ୟରେ ପ୍ରଶାସନ ତରଫରୁ ସତର୍କତା କରାଯାଉଥିବା ବେଳେ ଏଥିରୁ ବାଦ ପଡ଼ିନଥିଲେ କେନ୍ଦୁଝର ଜିଲ୍ଲାବାସୀ। କୋଭିଡ-19 ନିୟମକୁ କେନ୍ଦୁଝର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର କେନ୍ଦୁଝର ଜିଲ୍ଲାକୁ ଏକ ପ୍ରକାର ସଟଡାଉନ ଘୋଷଣା କରାଯାଇଛି। କିନ୍ତୁ ଖଣିଜ ପଦାର୍ଥ ଉପରେ କୌଣସି ରୋକ ଲାଗିନଥିବା ଜଣାପଡ଼ିଛି। ବିଭିନ୍ନ ଖଣିଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅହରହ ବଡ଼ ବଡ଼ 12 ଚକିଆ ଠାରୁ ଆରମ୍ଭ କରି 24 ଚକିଆ ଟ୍ରକ୍ ଆସି ଖଣିମାନଙ୍କରୁ ଆଇରନ୍ ବୋଝେଇ କରୁଥିବା ସମୟରେ ଏଠାକାର ଲୋକମାନଙ୍କ ସହ ଏହି ଟ୍ରକ୍ ଡ୍ରାଇଭର ଏବଂ ଖଲାସି ମିଳାମିଶା କରିଥାନ୍ତି। ଏହାକୁ ନେଇ ବାରମ୍ବାର ବାହାର ରାଜ୍ୟରୁ ଆସୁଥିବା ବଡ଼ ବଡ଼ ଗାଡ଼ି ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ଫୁ କରିଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆଇରନ୍ ବୋଝେଇ କରିବାକୁ ଆସୁଥିବା ବଡ଼ ବଡ଼ ଟ୍ରକ୍ ଏବଂ 520 ନମ୍ବର ଜାତୀୟ ରାଜପଥକୁ କବ୍ଜା କରିଥିବାରୁ ଲୋକେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନେ ନାହିଁ ଅଧେ ନାହିଁ, ପ୍ରତ୍ୟେକ ଦିନ ଏହି 520 ନମ୍ବର ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଆଇରନ୍ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଏଥିରୁ ଆଜି ବାଦ ପଡ଼ିନାହାନ୍ତି ଖୋଦ୍ ଜିଲ୍ଲାପାଳ ଆଶିଷ ଠାକରେ। 520 ନମ୍ବର ରାସ୍ତା ଜାମ୍ ରହିଥିବା ବେଳେ ଜିଲ୍ଲାପାଳ କୌଣସି ଏକ ପରିଦର୍ଶନରେ ବଡ଼ବିଲ ଯାଉଥିବା ବେଳେ ଲହଣ୍ଡା ସରକାରୀ ଓଜନ କଣ୍ଟା ନିକଟ ଓଭରବ୍ରିଜ ପାଖରେ ଜିଲ୍ଲାପାଳଙ୍କ ଗାଡ଼ି ଜାମରେ ଫସି ଯାଇଥିଲା। ତୁରନ୍ତ ପୋଲିସ ଆସି ଜାମକୁ ଅଳ୍ପକେ ନିୟନ୍ତ୍ରଣ କରିବା ପରେ ଜିଲ୍ଲାପାଳ ବଡ଼ବିଲରେ ଯାଇଥିଲେ। ପୁଣି ବଡ଼ବିଲରୁ କେନ୍ଦୁଝରକୁ ଫେରିବା ସମୟରେ ଜାମରେ ଫସିଥିଲେ। ଏହି 520 ନମ୍ବର ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଜାମ୍ ସମସ୍ୟା ହେତୁ ଏଥିରୁ ମୋଟର ଯାନ, ପଥଚାରୀ, ଆମ୍ବୁଲାନ୍ସ ମଧ୍ୟ ବାଦ ପଡ଼ିନଥାଏ। ଏ ନେଇ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସହ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ